ପିଟିଏ ଖଣି ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ମାଇନ୍ସ ସେକ୍ସନ ଡେଙ୍ଗୁଳା ପଞ୍ଚାୟତ ଅଧୀନସ୍ଥ ରାଇକେଲା ପିଟିଏ ଖଣି ସମ୍ମୁଖରେ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଗଣବିକ୍ଷୋଭ ହୋଇଥିଲା। ମାଇନ୍ସ ଖୋଳିବା ପୂର୍ବରୁ ଗ୍ରାମସଭା ଜନଶୁଣାଣିରେ ଖଣି କର୍ତ୍ତୃପକ୍ଷ ମାଇନ୍ସର ଚତୁଃପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକରେ ଉନ୍ନତିମୂଳକ କାମ କରିବା ଓ ବେକାର ଯୁବକ ଯୁବତୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇ ଖଣି ଖଣ୍ଡନ କରି ଆସୁଥାନ୍ତି। କିନ୍ତୁ ଖଣି ଖୋଳିବା ପରେ ପିଟିଏ ଖଣି କର୍ତ୍ତୃପକ୍ଷ ଅନ୍ୟ ଜିଲ୍ଲା ଓ ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଉଥିବା ବେଳେ ଆଜି ଖଣି ସମ୍ମୁଖରେ କୋଇଡା ବ୍ଲକ ଚେୟାରମ୍ୟାନ୍ ସୁରେଶ ନାୟକ, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ପ୍ରଭାତ ପଣ୍ଡା, ସୁଦର୍ଶନ ପାତ୍ର, ବାଦଲ ବାରିକ, ଚନ୍ଦ୍ରମଣି ନାୟକ, ଲକ୍ଷ୍ମଣ ମହାକୁଡ଼, ଏହି ଖଣି ଆଖପାଖ ଗ୍ରାମବାସୀ, ସିପିଆଇଏମ୍ କର୍ମୀ 3000ରୁ ଅଧିକ ଗଣଧାରଣାରେ ସାମିଲ ଥିଲେ। ଯେପର୍ଯ୍ୟନ୍ତ ଆମ ଗ୍ରାମମାନଙ୍କୁ ଉନ୍ନତିମୂଳକ କାମ ନ ହୋଇଛି, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଗଣବିକ୍ଷୋଭରୁ ଉଠିବୁ ନାହିଁ ବୋଲି କହୁଥିବା ବେଳେ ସେପଟେ ଖଣି କର୍ତ୍ତୃପକ୍ଷ ଖଣିର ଆଖପାଖ ଗ୍ରାମଗୁଡ଼ିକରେ ବିଭିନ୍ନ କାମ କରିବା ସହ 80ରୁ 90 ଲୋକ ନିଯୁକ୍ତି ଦେଇଥିବାର କହିଛନ୍ତି। ସର୍ବଶେଷରେ ବନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର, ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ସୁଦର୍ଶନ ପାତ୍ର, ପ୍ରଭାତ ପଣ୍ଡା, ବାଦଲ ବାରିକ ଏବଂ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବା ପରେ ଖଣି କର୍ତ୍ତୃପକ୍ଷ ଦାବିଗୁଡ଼ିକ ମାନିନେବା ପରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭରୁ ଉଠିଥିଲେ।
ଦେଖନ୍ତୁ, ଆମେ ଯେତେବେଳେ ଯେକୌଣସି ଅଞ୍ଚଳରେ ଖଣିର କାମ କରୁଥାନ୍ତି, ସେଇ ପାଖାପାଖି ଅଞ୍ଚଳର ଗ୍ରାମବାସୀ ହେଉ କିମ୍ବା ଅନ୍ୟ ଯେଉଁମାନେ ଯେଉଁ ପ୍ରକାରର ଜ୍ଞାନର ଅଧିକାରୀ ହେଇଥିବେ, ଆମେ ସେ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦେଇଥାଉ। ଏହା ଆମର ସଦାବେଳେ ଲକ୍ଷ୍ୟ ରହିବ ଯେ ପ୍ରଥମେ ଆମେ ସେଇ ନିକଟସ୍ଥ ଗ୍ରାମର ଲୋକମାନଙ୍କୁ ଆମେ ନିଯୁକ୍ତି ଦେବା ଏବଂ ଗାଁମାନଙ୍କର ସୁବିଧା କରିବା। ଏହା ଆମର ମୂଳ ଲକ୍ଷ୍ୟ ହୋଇକି ରହିଛି ଏବଂ ଆମେ ଯଦି କିଛି ସେଥିରେ କିଛି କମିଥିବ, ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଲିଖିତ ଆକାରରେ ଦେଇଥିଲେ ନିଯୁକ୍ତି ପାଇଁ କି ଶୁଣିବାକୁ ମିଳୁଛି 160, ସେଟା ଆପଣ ନିଯୁକ୍ତି ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଷ୍ଟ୍ରାଇକ୍।
ପ୍ରକୃତରେ ଆମେ 160 ଦେଇନଥିଲୁ, ସେଇଟା 90 ବୋଲି ଥିଲା। ଯାହାକି ଆମେ ଆଜି ଆସିକି ଆମେ ଡେଙ୍ଗୁଳା ପଞ୍ଚାୟତ, ଟେନସା ପଞ୍ଚାୟତ, ପାଖାପାଖି ପଞ୍ଚାୟତ ମିଶି ଆମେ ପାଖାପାଖି 135ର ଷ୍ଟାଫଙ୍କର ନିଯୁକ୍ତି ଆମେ ଦେଇଛୁ ଏବଂ ଆଗକୁ ମଧ୍ୟ ଯାହା ତାଙ୍କର ରହିଛି, ଆମେ ତାକୁ ଦେଖି ସୁବିଧା ଦେଖି ତାକୁ ଆମେ ପୂରଣ କରିବୁ। ଲୋକାଲ ନିଯୁକ୍ତି 80ରୁ 90 ପାଖାପାଖି ଦିଆହେଇଛି।
ଆଜି ପିଟିଏ ମାଇନ୍ସ ସମ୍ମୁଖରେ ଯେଉଁ ବିକ୍ଷୋଭ ଏବଂ ଧାରଣା ଦିଆହେଉଛି, ମୁଖ୍ୟ ଦାବି ହେଉଛି, ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ମାଇନ୍ସ ତଳେ ଯେଉଁ ଗାଁ ଗଣ୍ଡା ଅଛି, ବେକାର ଯୁବକ ଯୁବତୀମାନେ ଅଛନ୍ତି। ଯେଉଁ ବେକାର ଯୁବକ ଯୁବତୀମାନେ ମାଇନ୍ସ ଉପରେ କାମ ପାଇବା ପାଇଁ ବହୁତ ଦିନରୁ ତାଙ୍କର ଆଶା ଥିଲା। କିନ୍ତୁ ଯାହା ଆମେ ଦେଖୁଛୁ, ମାଇନ୍ସ ଓନରମାନେ ଯାଉ ଆସୁଛନ୍ତି, ବାହାରୁ ଆଣିକି ନିଯୁକ୍ତି କରୁଛନ୍ତି, ସିକ୍ୟୁରିଟି ହେଉ, ଅନ୍ୟାନ୍ୟ ଲେବର ହେଉ, ଅନ୍ୟାନ୍ୟ ଅଫିସର ହେଉ, ଏଠି କିନ୍ତୁ ସ୍ଥାନୀୟ ଲୋକମାନେ ପାଉନାହାନ୍ତି। ଏଣୁ ଆଜି ବାଧ୍ୟ ହୋଇକି ଆମେ ପିଟିଏ ଅଫିସ୍ ସମ୍ମୁଖରେ ଆଜି ଧାରଣା ବିକ୍ଷୋଭ ଦେଉଛୁ, ଯେଉଁ ପର୍ଯ୍ୟନ୍ତ ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇଛି। ତା ସହିତ ସ୍ଥାନୀୟ ପିଲା ଯେଉଁମାନେ ଟ୍ରାନ୍ସପୋର୍ଟିଂ କରିବା କଥା, ରେଜିଂ ହେଉ, ଏ ସମସ୍ତ କଥା ଦେବା କଥା ଏବଂ ଆପଣମାନଙ୍କର ପାରିପାର୍ଶ୍ୱିକ ଯେଉଁ ଉନ୍ନତି ହେବା କଥା, ଆପଣଙ୍କର ପାନୀୟ ଜଳ ବ୍ୟବସ୍ଥା ଏବଂ ଆପଣଙ୍କର ଯେଉଁ ଟିଚର, ଯେଉଁ ପିଡ଼ିସି ଟିଚର ଅଛନ୍ତି, ପିଡ଼ିସି ଟିଚର ଦେବା କଥା, ଏ ସମସ୍ତ କ୍ଷେତ୍ରରେ ଆମର ଯେଉଁ ପିଟିଏସ୍ ମାଇନ୍ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଫେଲ୍ ମାରିଛନ୍ତି। ଏବଂ ଯେତେବେଳେ ମାଇନ୍ସ ଖନନ କରାହେଉଛି, ସେହି ସମୟରେ ହିୟରିଂ କରୁଥିଲେ ଏବଂ ସବୁକିଛି ଗାଁ ଗଣ୍ଡା ଗାଁର ଲୋକମାନଙ୍କୁ ପ୍ରତି ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା ହେଉ, ପାନୀୟ ଜଳ ବ୍ୟବସ୍ଥା କଥା ହେଉ, ଆପଣଙ୍କ ପିଡ଼ିସି ଟିଚର କଥା ହେଉ, ଅନ୍ୟାନ୍ୟ ଯେଉଁ ରାସ୍ତାଘାଟ କଥା, ସମସ୍ତ କଥା ସେମାନେ ପୂରଣ କରିବା ପାଇଁ କହିଥିଲେ। କିନ୍ତୁ ଆମେ ଯାହା ଦେଖୁଛୁ, ସେମାନେ ପୂରଣ କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ପିଟିଏ ମାଇନ୍ସ ସମ୍ମୁଖରେ ଗଣବିକ୍ଷୋଭ ଏବଂ ଧାରଣା ଦେଉଛୁ। ଯେଉଁ ପର୍ଯ୍ୟନ୍ତ ଆମ ସ୍ଥାନୀୟ ଲୋକମାନଙ୍କ ପ୍ରତି ନ୍ୟାୟ ନ ଦିଆହେଇଛି, ନିଯୁକ୍ତି ନ ଦିଆହେଇଛି, ସେହି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ମୋ ନାଁ ବାବୁଲି ମୁଣ୍ଡା, ସରପଞ୍ଚ ଡେଙ୍ଗୁଡ଼ା। ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ। ତାଙ୍କର ଯେତେବେଳେ ପବ୍ଲିକ୍ ହିୟରିଂ ହେଲା, ପଲ୍ଲୀ ସଭା ଯେତେବେଳେ ହେଲା, ପ୍ରତ୍ୟେକ ଗାଁ ଲୋକଙ୍କୁ ନେଇକି ସେମାନେ ସହଯୋଗ କରିଥିଲେ ଗାଁ ଲୋକମାନଙ୍କୁ ଯେ ଆମେ ନିଯୁକ୍ତି ଦେବୁ, ଗାଁରେ ପାରିପାର୍ଶ୍ୱିକ କାମ କରିବୁ, ପାନୀୟ ଜଳର ବ୍ୟବସ୍ଥା କରିବୁ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବୁ, ସ୍କୁଲ ଗୁଡ଼ାରେ ଟିଚରର ବ୍ୟବସ୍ଥା କରିବୁ। ସବୁ କ୍ଷେତ୍ରରେ, ମେଡ଼ିକାଲଠୁ ନେଇକି ସବୁ କ୍ଷେତ୍ରରେ ମାନେ ଫେଲ୍ ମାରିଛନ୍ତି। ଆମେ ଦୀର୍ଘ ଦିନ ହେଲାଣି ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ପବ୍ଲିକ୍ ହିୟରିଂ ବେଳେ ଯେ ଆମେ ଧୀରେ ଧୀରେ ସବୁ ଜିନିଷ ପୂରଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହେଇକରି ଆମେ ବର୍ତ୍ତମାନ ଗଣଧାରଣା ଆମେ ଜାରି ରଖୁଛୁ। ଯଦି ଆଜି ବି ସେମାନେ ଏଇ ଧାରଣା ଦେବା ପରେ ବି ସେମାନେ ଯଦି ଚେତନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ଆମେ ଧାରଣା ଜାରି ରଖିବୁ ବୋଲିକରି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି?
ପ୍ରତ୍ୟେକ ପଞ୍ଚାୟତର ଆମର ଯେତିକି ଗାଁ ଗୁଡ଼ାରେ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଆସୁଛନ୍ତି। ଆଖପାଖ ପଞ୍ଚାୟତରୁ ବି ଆମର ଆସୁଛନ୍ତି ଲୋକ। ପାଖାପାଖି ଆମର 2-3 ହଜାର ଲୋକ ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯଦି ସେମାନେ ମ୍ୟାନେଜମେଣ୍ଟ ନ ଶୁଣେ, ତାହେଲେ ଆଗାମୀ ଦିନେ ଆହୁରି ଲୋକ ସଂଖ୍ୟା ବଢ଼ିବ ଏବଂ ଧାରଣା ଜାରି ରହିବ।
ପାତ୍ର, CITU ରାଜ୍ୟ କମିଟି ମେମ୍ବର। ଆଜି ଯେଉଁ ଗଣଧାରଣା ଏବଂ ଷ୍ଟ୍ରାଇକ୍ ଯେଉଁ ପିଟିଏ ମାଇନ୍ସ ସମ୍ମୁଖରେ ହେଇଛି, ଇଏ ଯେତେବେଳେ ପବ୍ଲିକ୍ ହିୟରିଂ ହେଇଥିଲା, ସେ କହିଥିଲେ ଆମେ ଏଇ ଲୋକାଲ ଯେଉଁ ଡେଙ୍ଗୁଳା ପଞ୍ଚାୟତର ଲୋକଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ଆଜି ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଆଜି ଏ ପର୍ଯ୍ୟନ୍ତ ଗୋଟେ ନିଯୁକ୍ତି ଦେଲେ ନାହିଁ। ଏବଂ ତା ଫଳରେ ଯେଉଁ ସିକ୍ୟୁରିଟି ଥିଲେ, ଏବେ ସିକ୍ୟୁରିଟି ଯେଉଁ ତାଙ୍କର ନୂଆ ସିକ୍ୟୁରିଟି ନେଉଛନ୍ତି, ସେଠି ତାଙ୍କର 31ଟା ସିକ୍ୟୁରିଟି ଯିବେ। କିନ୍ତୁ ସେଟା ସେମାନେ ତାଙ୍କ ମ୍ୟାନେଜମେଣ୍ଟ କହିଲା କି ଆମେ ବାହାର ରାଜ୍ୟରୁ ରଖିବୁ, ମାନେ ଦୁସରା ଡିଷ୍ଟ୍ରିକ୍ଟ ରଖିବୁ। ଏଣୁକରି ଏଇ ବିଭାଗ ଏବଂ ଆମେ ଯେତେ ରିସେଣ୍ଟ ଆମର MLA election ଗଲା, MLA ଇଲେକ୍ସନରେ ଆମର ପ୍ରତିଶ୍ରୁତି ଦେଇଥିଲୁ ସବୁ ଗାଁରେ ଖାଲି ଚାକିରି ଚାକିରି। କିନ୍ତୁ ଏଇ ଆମ ଡେଙ୍ଗୁଳା ପଞ୍ଚାୟତରେ ଏତେ ବଡ଼ ଏତେ ମାଇନ୍ସ ଥାଇ ଏ ଡେଙ୍ଗୁଳା ପଞ୍ଚାୟତରେ ଚାକିରି ଲୋକ ପାଉନାହାନ୍ତି। ଏଣୁକରି ଆମେ ବାଧ୍ୟ ହେଇଛି, ଆମର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଚିଠି କରିଥିଲେ ଏବଂ ସେଠି ଟାଇମ୍ ମଧ୍ୟ ଦେଇଥିଲୁ ଆମେ, ପିଟିଏ ମ୍ୟାନେଜମେଣ୍ଟ ମାନିଲାନି। ଏଣୁକରି ଆମେ ଆଜି ଧାରଣା ବସିଛୁ ଆଉ ଷ୍ଟ୍ରାଇକ୍ ମଧ୍ୟ କରିଛୁ। ଯଦି ଏହା ଆଜି ଫଳାଫଳ କିଛି ନ ମିଳେ, ତାହେଲେ ଆଗାମୀ ଦିନରେ ଆହୁରି ଜନସଂଖ୍ୟା ଅଧିକା ହେବ ଏବଂ ପୁରା ମାଇନ୍ସ ପୁରା ଠପ୍ ହେଇଯିବ।
ଏ ଧାରଣା ସେ ମାନିବ ବୋଲି କେତେ ବିଶ୍ୱାସ?
ଆମେ ତ ବିଶ୍ୱାସ କରୁଛୁ ସେ ମାନିଯିବ ବୋଲିକିନା। ଦେଖ, ଯେହେତୁ ଆମର ବିଧାୟକ ଅଛନ୍ତି, ଆପଣମାନେ ଜାଣିଥିବେ, ଆମର ବିଧାୟକ ହେଉଛନ୍ତି ଦେଶର ଶ୍ରେଷ୍ଠ ବିଧାୟକ। ଏଇ ଯେଉଁ ଲୋକଙ୍କର, ତାଙ୍କ ଲୋକଙ୍କ ପଛେ ସେମାନେ ଲାଗୁଛନ୍ତି ସଦାବେଳେ। ଲୋକଙ୍କ ଯେଉଁଠି ଚାକିରି ମିଳୁନି, ବିଧାୟକ ଯାଇକି ନିଜେ ଠିଆ ହେଉଛନ୍ତି। ଆଜି ମଧ୍ୟ ବିଧାୟକ ନିଜେ ଉପସ୍ଥିତ ଅଛନ୍ତି। ଏଣୁକରି ଆମେ ଭାବୁଛୁ, ଆଶା ରଖିଛୁ ଯେ ନିଶ୍ଚିତ ଡିସାଇଡ଼୍ କିଛି ହେବ ଏବଂ କିଛି ପିଲା ନିଯୁକ୍ତି ପାଇବେ ବୋଲି ଆମେ ଆଶା ରଖିଛୁ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।